ମୋନାଲିସାଙ୍କ ନୂଆ ସିନେମା ଦ ଡାଏରୀ ଅଫ୍ ମଣିପୁରରେ ଏବେ ସେହି ମୋନାଲିସା, ହଁ, ସେହି ଚିଲ ଆଖି ଯାହାଙ୍କୁ ଦେଖିବା ପାଇଁ ସମସ୍ତେ ପାଗଳ। ଏବେ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟା ସବୁଠି ଭାଇରାଲ ମୋନାଲିସା। ଏବେ ସେଇ ମୋନାଲିସା ଆସିବେ ଚଳଚ୍ଚିତ୍ରରେ, ହଁ, ବଡ଼ ପରଦାରେ। ଗରିବ ଘରର ଝିଅ ଏବେ ବଡ଼ ପରଦାର ବଡ଼ ହିରୋଇନ୍। ଦ ଡାଏରୀ ଅଫ୍ ମଣିପୁରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି ସେ। ହଁ, ଯେଉଁଥିପାଇଁ ତାଙ୍କୁ ଅନୁରୋଧ ମଧ୍ୟ କରାଯାଇଛି। ଖୁବ୍ ଶୀଘ୍ର ମୋନାଲିସାଙ୍କ ସହ ଚୁକ୍ତି ସ୍ୱାକ୍ଷର ହେବ ବୋଲି କୁହାଯାଉଛି। ନିର୍ଦ୍ଦେଶକ ମୋନାଲିସାଙ୍କ ବାପାଙ୍କ ସହ କଥା ହୋଇଛନ୍ତି। ଆଉ ଏ ଭାଇରାଲ ଗାର୍ଲ କୁମ୍ଭମେଳାରେ ଅଛନ୍ତି। କୁମ୍ଭମେଳାରେ ବଡ଼ ସରପ୍ରାଇଜ ପାଇଛନ୍ତି ଭାଇରାଲ ଗାର୍ଲ ମୋନାଲିସା। ହଁ, ସୁନ୍ଦର ଚିଲ ଆଖି ପାଇଁ ସବୁଠି ଏବେ ପ୍ରଶଂସାର ସୁଅ ମୋନାଲିସାଙ୍କର। ମହାକୁମ୍ଭ ମେଳାରେ ମାଳ ବିକି ନିଜ ଆଖି ପାଇଁ ରାତାରାତି ଷ୍ଟାର ପାଲଟି ଯାଇଥିଲେ ଏହି ମୋନାଲିସା। ଆଉ ମୋନାଲିସାଙ୍କ ଏବେ ଭାଗ୍ୟ ଖୋଲିଛି। ସୋସିଆଲ ମିଡିଆରେ ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା ଏବେ କ୍ରମାଗତ ଭାବରେ ବଢ଼ି ଚାଲିଛି। କିଛି ଦିନ ତଳେ ଯେଉଁ ସଂଖ୍ୟା 70,000 ଥିଲା, ତାହା ଏବେ 3 ଲକ୍ଷ ଉପରେ ପହଞ୍ଚିଲାଣି। ଅଧିକରୁ ଅଧିକ ପସନ୍ଦ ତାଙ୍କୁ ମିଳୁଛି। ହଁ, ମୋନାଲିସା ଏବେ ଚଳଚ୍ଚିତ୍ର ବଡ଼ ପରଦାରେ କାମ କରିବାକୁ ଯାଉଛନ୍ତି। ଚଳଚ୍ଚିତ୍ର ପ୍ରଯୋଜକ ମନୋଜ ମିଶ୍ରା ତାଙ୍କୁ ନିଜ ଚଳଚ୍ଚିତ୍ର ଦ ଡାଏରୀ ଅଫ୍ ମଣିପୁରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିବାକୁ ଚାହୁଁଛନ୍ତି। ଆଉ ମୋନାଲିସା ଯଦି ହଁ ଭରନ୍ତି, ତେବେ ଦ ଡାଏରୀ ଅଫ୍ ମଣିପୁରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିବାକୁ ଯିବେ ମୋନାଲିସା। ଦର୍ଶକ ବନ୍ଧୁ, ନିର୍ଦ୍ଦେଶକ ମୋନାଲିସାଙ୍କ ବାପାଙ୍କ ସହ କଥା ହୋଇଥିବା ଜଣାପଡ଼ିଛି। ଆଉ ଏବେ ଭାଇରାଲ ଗାର୍ଲ କୁମ୍ଭମେଳାରେ ଅଛନ୍ତି। ଆଉ ମନୋଜଙ୍କ କହିବା କଥା, ମୋନାଲିସାଙ୍କ ହସ ସମସ୍ତଙ୍କୁ ପ୍ରଭାବିତ କରିବ, ସେଥିପାଇଁ ମୁଁ ତାଙ୍କୁ ଫିଲ୍ମର ଅଫର ଦେଇଛି। ଆଉ ଯଦି ମୋନାଲିସା ରାଜି ହୁଅନ୍ତି, ତେବେ ଦ ଡାଏରୀ ଅଫ୍ ମଣିପୁରରେ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯିବ। Bureau report, Odisha Bhaskar.